Hello friends, Jay Jagannath. Welcome to my channel Village Mother Recipe. ତ ଆଜି ଆମେ ଗୋଟେ ଏମିତି ରେସିପିଟେ ତିଆରି କରିବା, ଯେଉଁଟାକି ଆପଣ ମାସେ ଯାଏ ବି ଷ୍ଟୋର୍ କରିକି ଖାଇପାରିବେ, ଆଉ ତାହା ପୁଣି ମୁଢ଼ିରୁ ତିଆରି, ଯେଉଁଟାକି ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରସୁଣ ପାଗ ଦିଆ କୁଡ଼ୁମୁଡ଼ିଆ ମସଲା ମୁଢ଼ି। ମୁଁ ଏଠି ଆବଶ୍ୟକ ଅନୁଯାୟୀ ମୁଢ଼ି ନେଇଯାଇଛି। ତାପରେ ତେଲରେ ଗୋଟେ ବାଉଲ୍ ପାଖାପାଖି 100 ଗ୍ରାମ ହେବ ବାଦାମକୁ ଭାଜି ନେଇଛି। ବାଦାମଟି ଭାଜି ସାରିଲା ପରେ ତାକୁ ଗୋଟେ ପାତ୍ରରେ କାଢ଼ି ରଖିଦେଇଛି। ତାପରେ ମୁଁ କିଛି ଭୁସୁଙ୍ଗା ପତ୍ର ନେଇଛି। ସେଇ ସେମ୍ ତେଲରେ ଭୁସୁଙ୍ଗା ପତ୍ରକୁ ମଧ୍ୟ ପୁରା କ୍ରିସ୍ପି ହେବା ଯାଏ ଭାଜି ନେଇଛି। 1ରୁ 1.5ଟା ପାଖାପାଖି ହେବ ରସୁଣକୁ ମୁଁ ଏଠି ଛେଚିକି ତାକୁ ତେଲରେ ମଧ୍ୟ ଭାଜି ନେଇଛି। ରସୁଣଟି ଭଜା ସରିଲା ପରେ ମୁଁ ତାକୁ କଢ଼େଇରେ ସାଇଡ଼୍ କରିନେଇଛି। ଆଉ ସେଇ ସେମ୍ ତେଲରେ କିଛି ଲୁଣ, ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ ତାକୁ ପକାଇକି ତେଲ ଗୁଡ଼ା ଟିକେ ଭାଜି ନେଇଛି। ସବୁକିଛି ଭଜା ଭଜି ସରିଲା ପରେ ମୁଁ ଏଥିରେ ମୁଢ଼ି ଆଡ଼୍ କରିନେଇଛି ଆଉ ମୁଢ଼ିକି ଏସବୁ ମସଲା ସହିତ ଭଲ ଭାବେ ଗୋଳେଇ ନେଇଛି। ମୁଢ଼ିଟି ମୋର ଗୋଳା ସରିଲା ପରେ ସେଥିରେ ମୁଁ ଭାଜିକି ରଖିଥିବା ବାଦାମ ଓ ଭୁସୁଙ୍ଗା ପତ୍ରକୁ ଦେଇ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏ ମୁଁ ତାକୁ ଭାଜି ନେଲି। ମୁଁ ଏଠି ମୁଢ଼ିକୁ 2-3 ମିନିଟ୍ ଯାଏ ଭାଜିଲି, କାରଣ ଯଦି ଆପଣଙ୍କର ମୁଢ଼ିଟି ନରମି ଯାଇଥିବ ତ ଭାଜିବା ଦ୍ୱାରା ମୁଢ଼ିଟି ପୁରା କୁଡ଼ୁମୁଡ଼ିଆ ହୋଇଯାଇବ। ଦେଖିପାରୁଥିବେ, ମୋର ରସୁଣ ପାଗ ଦିଆ କୁଡ଼ୁମୁଡ଼ିଆ ମୁଢ଼ି ପୁରା ରେଡ଼ି ହେଇଯାଇଛି। ଆପଣ ୟାକୁ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।